ନମସ୍କାର, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଆପଣମାନେ ଦେଖିପାରୁଥିବେ, ବଜେଟ୍ 2024ର ଆଜି ଶେଷ ଦିନ। ତ ଏଥିରେ ମୁଁ ଆପଣମାନଙ୍କୁ ଜଣେଇବି ଏଥିରେ କ'ଣ କ'ଣ ସବୁ ଶସ୍ତା ଅଛି ଏବଂ କ'ଣ କ'ଣ ସବୁ ମହଙ୍ଗା ପଡ଼ିଛି, କେଉଁ ଦରଦାମ ବୃଦ୍ଧି ଉପରେ ମାନେ ବୃଦ୍ଧି ହେଇଛି। ମୁଁ ଆପଣମାନଙ୍କୁ ସମ୍ପୂର୍ଣ୍ଣ 20ଟି ଅପଡ଼େଟ୍ ଦେବି। ସମସ୍ତେ ଭିଡ଼ିଓକୁ ଗୋଟିଏ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ। ଦେଖନ୍ତୁ, ନିର୍ମଳା ସୀତାରମଣ, ଆପଣମାନେ ଦେଖିପାରୁଥିବେ ସ୍କ୍ରିନ୍ ମାଧ୍ୟମରେ, ଇଏ ହେଉଛନ୍ତି ନିର୍ମଳା ସୀତାରମଣ, ଯିଏକି ଫାଇନାନ୍ସିଆଲ ମିନିଷ୍ଟର, ଯିଏକି ଆପଣମାନଙ୍କର ଯେଉଁ ବଜେଟ୍ 2024 ଅଧିବେଶନରେ ଆପଣମାନଙ୍କୁ କୁହାଯାଇଛି ଏଥିରେ କ'ଣ ଶସ୍ତା ରହିଛି, କ'ଣ ମହଙ୍ଗା ପଡ଼ିଛି। ସମସ୍ତେ 20ଟି ପଏଣ୍ଟ ଉପରେ ନଜର ପକାନ୍ତୁ। ପ୍ରଥମେ ଆପଣମାନେ ଜାଣିନିଅନ୍ତୁ ଏଥିରେ କ'ଣ କ'ଣ ସବୁ ଅଛି। ଚଳିତ ସରକାରଙ୍କର ଶେଷ ବଜେଟ୍ ଉପସ୍ଥାପନା ହୋଇଛି। କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ବଜେଟ୍ ଉପସ୍ଥାପନ କରିଥିବା ବେଳେ ସେଥିରେ ଶସ୍ତା ଏବଂ ମହଙ୍ଗାକୁ ନେଇ ସବୁଠି ଆରମ୍ଭ ହୋଇଛି ଏହି ଚର୍ଚ୍ଚା। ତେବେ ପ୍ରଧାନମନ୍ତ୍ରୀ କ'ଣ କହିଛନ୍ତି ନା, ଏହି ବଜେଟ୍ ବର୍ତ୍ତମାନ ଯୁବକ, ମହିଳା, କୃଷକ ଏବଂ ଗରିବ ଲୋକଙ୍କ ପାଇଁ ମଧ୍ୟ ହୋଇଛି ବୋଲି ଯାହାକି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି। ତେବେ ଏହି ବଜେଟ୍ରେ ଏମାନେ ଉପକୃତ ହେବେ। ତ ଏଥିରେ କେଉଁମାନେ ଉପକୃତ ହେବେ? ଯୁବକ, ମହିଳା, କୃଷକ ଏବଂ ଗରିବ ଲୋକମାନେ। ତ ଏହି ବଜେଟ୍ରେ ଏମାନେ ହିଁ ଉପକୃତ ହେବେ। ତ ସେପଟେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ କହିଛନ୍ତି କି ଏଥର ବଜେଟ୍ ସବକା ସାଥ ସବକା ବିକାଶ ଉପରେ ଧ୍ୟାନ ଦିଆଯାଇଛି, ମାନେ ସମସ୍ତଙ୍କ ସାଥିରେ ଅଛି ଏବଂ ସମସ୍ତଙ୍କର ବିକାଶ କରିବ ବୋଲି ଯାହାକି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି ଏବଂ ନିର୍ମଳା ସୀତାରମଣ ମଧ୍ୟ କହିଛନ୍ତି। ତେବେ ଏହି ବଜେଟ୍ କାହା ପାଇଁ କ'ଣ ସବୁକିଛି ଡିଟେଲ୍ସ ମୁଁ ଆପଣମାନଙ୍କୁ ଜଣେଇବି 20ଟି ପଏଣ୍ଟ ସହିତ। ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନହେଲେ କିଛି ବି ଜାଣିପାରିବେନି। ପଏଣ୍ଟ ନମ୍ବର 1 ଦେଖନ୍ତୁ, ଇନକମ୍ ଟ୍ୟାକ୍ସ ଦେଉଥିବା ବ୍ୟକ୍ତିଙ୍କୁ କୌଣସି ଆରାମ ମିଳିବ ନାହିଁ। ଯେଉଁମାନେ ଇନକମ୍ ଟ୍ୟାକ୍ସ ଦେଉଛନ୍ତି, ସେମାନଙ୍କୁ କୌଣସି ବି ସୁବିଧା ମିଳିବ ନାହିଁ। ତେବେ ଟ୍ୟାକ୍ସ ଦାତାମାନେ ପୂର୍ବ ଭଳି ଏଥରକ ମଧ୍ୟ ଟ୍ୟାକ୍ସ ଦେବେ। ଏଥର ଆୟକରରେ ସରକାର ସାଧାରଣ ଲୋକଙ୍କୁ କୌଣସି ଆଶ୍ୱସ୍ତି ଦେଇନାହାନ୍ତି। ଟିକସ ସ୍ଲାବରେ କୌଣସି ପରିବର୍ତ୍ତନ କରାଯାଇ ନାହିଁ, ଯାହାକି ଘୋଷଣା କରାଯାଇଛି। ପଏଣ୍ଟ ନମ୍ବର 2କୁ ଦେଖନ୍ତୁ, ମଧ୍ୟବିତ୍ତଙ୍କ ପାଇଁ ନୂଆ ଆବାସିକ ଯୋଜନା କରାଯାଇଛି, ଯେଉଁଥିରେ ଘର କିଣୁଥିବା ଏବଂ ଘର ତିଆରି କରୁଥିବା ଲୋକଙ୍କୁ ଫାଇଦା ମିଳିବ। ଏଇଟା ହେଉଛି 2 ନମ୍ବର ପଏଣ୍ଟ। 3 ନମ୍ବର ପଏଣ୍ଟ ଦେଖନ୍ତୁ, ଯେଉଁ ରେଳଯାତ୍ରୀଙ୍କ ପାଇଁ ବର୍ତ୍ତମାନ ଯାହାକି ଖୁସି ଖବର ଆସିଛି, ଦେଶର 40,000 ସେମି ହାଇସ୍ପିଡ଼ ଯଥା ବନ୍ଦେ ଭାରତ ବଗିକୁ ସାଧାରଣ ଏବଂ ସୁପରଫାଷ୍ଟ ଟ୍ରେନରେ ଲଗାଯିବ। ଏଇଟା ହେଉଛି 3 ନମ୍ବର ପଏଣ୍ଟ, ଯେଉଁଟାକି ରେଳ ଯାତ୍ରୀମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଖୁସି ଖବର। ତ ଏଇଟା ହେଉଛି 4 ନମ୍ବର ପଏଣ୍ଟ। ବିମାନ ଯାତ୍ରୀଙ୍କ ପାଇଁ ମଧ୍ୟ ଏଇ ବଜେଟରେ ଖୁସି ଖବର ରହିଛି। ବିମାନ ଇନ୍ଧନ ଏବଂ ଫୁଏଲର ଦାମ ମଧ୍ୟ ହ୍ରାସ କରାଯାଇଛି, ଯାହାଫଳରେ କି ଆପଣମାନଙ୍କର ଟିକେଟର ଦାମ କମ ହେବାକୁ ପଡ଼ିବ ବୋଲି ଯାହାକି ଘୋଷଣା କରାଯାଇଛି। ତେବେ 5 ନମ୍ବର ପଏଣ୍ଟ ଦେଖିପାରୁଥିବେ, ବଜେଟ୍ ପୂର୍ବରୁ ମହଙ୍ଗା ହୋଇଛି କମର୍ସିଆଲ LPG ସିଲିଣ୍ଡରର ଦାମ। ବର୍ତ୍ତମାନ LPG ସିଲିଣ୍ଡରର ଦାମ ଯେତିକି ଥିଲା ତାଠୁ କମ୍ ହୋଇଛି, ଯାହାଦ୍ୱାରା ସାଧାରଣ ଲୋକେ ଅଧିକ ପ୍ରଭାବିତ ହେବେ ନାହିଁ ବୋଲି ଯାହା ନିର୍ମଳା ସୀତାରମଣ ଏ ବଜେଟ୍ ଅଧିବେଶନରେ କହିଛନ୍ତି। ତ 6 ନମ୍ବର ପଏଣ୍ଟ ଦେଖିପାରୁଥିବେ। 6 ନମ୍ବର ପଏଣ୍ଟ ହେଉଛି PM Awas Yojana, ଯେଉଁଟାକି ଗ୍ରାମୀଣ ଯୋଜନା, 5 ବର୍ଷରେ 2 କୋଟି ଘର ନିର୍ମାଣ କରାଯିବ ବୋଲି ଘୋଷଣା କରାଯାଇଛି। ତ ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି 7 ନମ୍ବର ପଏଣ୍ଟ। ତ 7 ନମ୍ବର ପଏଣ୍ଟ ଦେଖନ୍ତୁ, କୃଷକକୁ ପୂର୍ବ ଭଳି PM ଫସଲ ଯୋଜନାର ଲାଭ ଏବେ ମଧ୍ୟ ମିଳିବ ବୋଲି କୁହାଯାଇଛି। ତେବେ 8 ନମ୍ବର, ଏଇଟା ହେଉଛି ଯେଉଁ 20ଟି ପଏଣ୍ଟ ମୁଁ କହୁଛି, ଏଇଟା ପୁରା ସମ୍ପୂର୍ଣ୍ଣ ସତ୍ୟ, ଯେଉଁଟାକି ଆପଣମାନେ ନିହାତି ପାଇବେ। ଏଇଥିରେ ସମସ୍ତେ ଲାଭବାନ ହେବେ ବୋଲି ଯାହା ବି କୁହାଯାଇଛି ସମସ୍ତେ ପାଇବେ। ତ କୃଷକଙ୍କୁ ଫସଲରେ ବର୍ତ୍ତମାନ ନେନୋ DAPର ପ୍ରୟୋଗ ସହଜ ହୋଇଯିବ ବୋଲି ଯାହାକି ଘୋଷଣା କରାଯାଇଛି। ତେବେ 9 ନମ୍ବର ପଏଣ୍ଟ ଦେଖିପାରୁଥିବେ, ସୋଲାର ରୁଫଟପ୍ ଯୋଜନାରେ ପ୍ରତି ମାସରେ 300 ୟୁନିଟ୍ ବିଜୁଳି ଫ୍ରିରେ ମିଳିବ ବୋଲି ଘୋଷଣା କରାଯାଇଛି। ଏଇଟା ସମସ୍ତଙ୍କ ପାଇଁ, ଯେଉଁ 9 ନମ୍ବର ପଏଣ୍ଟଟା। 10 ନମ୍ବରରେ ଦେଖନ୍ତୁ, ରେଳବାଇର 3ଟି କରିଡର ମଧ୍ୟ ଆରମ୍ଭ ହେବ। 11 ନମ୍ବର ଦେଖିପାରୁଥିବେ, ଦେଶକୁ 1000 ନୂଆ ବିମାନ ଆସୁଥିବା ବେଳେ ବିମାନ ଯାତ୍ରା ପାଇଁ ଟିକେଟ୍ ଦର ମଧ୍ୟ କମିବ। 11 ନମ୍ବର ପଏଣ୍ଟ ଦେଖିପାରୁଥିବେ। ତ 12 ନମ୍ବର ପଏଣ୍ଟ ଦେଖନ୍ତୁ, ଗର୍ଭାଶୟରେ କର୍କଟ ରୋଗ ରୋକିବା ପାଇଁ ବର୍ତ୍ତମାନ 9ରୁ 14 ବର୍ଷର ନାବାଳିକାଙ୍କୁ ଟୀକାକରଣ ଆରମ୍ଭ ହେବ ବୋଲି ଘୋଷଣା କରିଛନ୍ତି ନିର୍ମଳା ସୀତାରମଣ। ତେବେ 13 ନମ୍ବର ପଏଣ୍ଟ ଦେଖିପାରୁଥିବେ, ଆଶାକର୍ମୀ ଏବଂ ଅଙ୍ଗନବାଡ଼ି କର୍ମୀମାନେ କେନ୍ଦ୍ରୀୟ ଆୟୁଷ୍ମାନ ଯୋଜନାରେ ଅନ୍ତର୍ଭୁକ୍ତ ହୋଇପାରିବେ। ତ କେଉଁ କେଉଁମାନେ? ଆଶାକର୍ମୀ ଏବଂ ଅଙ୍ଗନବାଡ଼ି କର୍ମୀମାନେ। ତ ଏଥିରେ ଆୟୁଷ୍ମାନ ଯୋଜନାରେ ଏମାନେ ଅନ୍ତର୍ଭୁକ୍ତ ହୋଇପାରିବେ ବୋଲି କୁହାଯାଇଛି। ବର୍ତ୍ତମାନ 14 ନମ୍ବର ଦେଖିବା, ଇ ବାହନ ମାନେ ଇଲେକ୍ଟ୍ରିକ୍ ଯାନ ଯେଉଁ ଆପଣମାନେ କହୁଛନ୍ତି, ତାର ଯେଉଁ ନୀତି ଦ୍ୱାରା ସାର୍ବଜନୀନ ପରିବହନ ନେଟୱାର୍କକୁ ଯୋଡ଼ାଯିବ, ଯାହାକି ଆପଣମାନେ ଦେଖିପାରୁଥିବେ। ବର୍ତ୍ତମାନ 15 ନମ୍ବର ଦେଖନ୍ତୁ, ଯୁବକମାନଙ୍କୁ ଶୂନ ସୁଧ ହାରରେ 50 ବର୍ଷ ପର୍ଯ୍ୟନ୍ତ ଋଣ ଦିଆଯିବ ବୋଲି ଘୋଷଣା କରିଛନ୍ତି ନିର୍ମଳା ସୀତାରମଣ। ଏଇ 15 ନମ୍ବର ପଏଣ୍ଟ ଆପଣମାନେ ଚାହିଁଲେ ଏଇଟାକୁ ସମସ୍ତେ ଦେଖିପାରୁଥିବେ। ଏଇଟା ସ୍କ୍ରିନସଟ୍ ମାରି ରଖନ୍ତୁ ଯେଉଁମାନେ ଜାଣିବା ପାଇଁ ଚାହୁଁଛନ୍ତି। ବର୍ତ୍ତମାନ 16 ନମ୍ବର ପଏଣ୍ଟ ଦେଖନ୍ତୁ, ଏଇଟା ହେଉଛି 16 ନମ୍ବର ପଏଣ୍ଟ, ଯୁବକଙ୍କୁ ଯୋଗ୍ୟ ଡାକ୍ତର ବନାଇବା ପାଇଁ ଦେଶରେ ବହୁ ମେଡ଼ିକାଲ କଲେଜ ଖୋଲାଯିବ ବୋଲି ଘୋଷଣା କରିଛନ୍ତି ସରକାର। ତେବେ 17 ନମ୍ବର ପଏଣ୍ଟ ଦେଖିପାରୁଥିବେ, ଇଏ ହେଉଛି 17 ନମ୍ବର ପଏଣ୍ଟ, ଯେଉଁଟାକି ଦୁଗ୍ଧ ଚାଷୀମାନଙ୍କ ପାଇଁ ନୂଆ କାର୍ଯ୍ୟକ୍ରମ କରାଯିବ ବୋଲି ଘୋଷଣା କରାଯାଇଛି। ତେବେ 18 ନମ୍ବର ଦେଖିପାରୁଥିବେ, ଯେଉଁ ମାଛ ଚାଷକୁ ବର୍ତ୍ତମାନ ଦ୍ୱିଗୁଣିତ କରିବାର ଲକ୍ଷ୍ୟ ରଖାଯାଇଛି। ଏହା ବ୍ୟତୀତ ସାମୁଦ୍ରିକ ଖାଦ୍ୟ ରୂପାନ୍ତରୀ ବର୍ତ୍ତମାନ ରପ୍ତାନି ବୃଦ୍ଧି କରାଯିବ ବୋଲି ଘୋଷଣା କରିଛନ୍ତି ନିର୍ମଳା ସୀତାରମଣ। ବର୍ତ୍ତମାନ 19 ନମ୍ବରଟା ଦେଖି ନିଅନ୍ତୁ, 3 କୋଟି ମହିଳାଙ୍କ ଲକ୍ଷପତି ଦିଦି ବନାଇବା ପାଇଁ ଲକ୍ଷ୍ୟ ରଖାଯାଇଛି। ତେବେ 3 କୋଟି ମହିଳାଙ୍କୁ ସେମାନେ ଲକ୍ଷପତି ଦିଦି ବନେଇବେ ବୋଲି ଯାହାକି ଘୋଷଣା କରିଛନ୍ତି ନିର୍ମଳା ସୀତାରମଣ। ତେବେ ଲାଷ୍ଟ 20 ନମ୍ବର, ଏଇଟା ହେଉଛି ସଭା ଲାଷ୍ଟ, ସ୍କିଲ୍ ଇଣ୍ଡିଆ ମିଶନ ଦ୍ୱାରା ଅଧିକ ପ୍ରଶିକ୍ଷଣ ଦିଆଯିବ ବୋଲି, ମାନେ ଯୁବକ ଯୁବତୀମାନଙ୍କୁ ଅଧିକ ପ୍ରଶିକ୍ଷଣ ଦିଆଯିବ ବୋଲି ଯାହା ବି ବଜେଟ୍ ଅଧିବେଶନ ଯେଉଁ 2024ରେ ହେଇଥିଲା। ତ ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ପୁରା ସମ୍ପୂର୍ଣ୍ଣ ଅପଡ଼େଟ୍, 20ଟି ପଏଣ୍ଟ ଆପଣମାନେ ଜାଣିଗଲେ। ଆଶା କରୁଛି ଆପଣମାନଙ୍କୁ ନିହାତି ଭାବେ ସବୁ ଇନଫର୍ମେସନ୍ ମିଳିଯାଇଥିବ। ରହୁଛି, ପୁଣି ଥରେ ନେକ୍ସଟ ଅପଡ଼େଟ୍ ଆଣିବି, ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।